ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ସାଇସରୀ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଜି ହେଉଛି ହନୁମାନ ଜୟନ୍ତୀ। ତ ଆଜି ହନୁମାନ ଜୟନ୍ତୀରେ ବର୍ତ୍ତମାନ ଏଠି ମନ୍ଦିରରେ ବହୁତ ମାନେ ଭିଡ଼ ଲାଗିଯାଇଛି। ତ ବହୁତ ସାରା ଲୋକ ବି ଏଠି ଆସିକି ପୂଜା କରୁଛନ୍ତି। ତ ମୁଁ ବର୍ତ୍ତମାନ ଅଛି ମନ୍ଦିର ପାଖରେ, ଆପଣଙ୍କୁ ମନ୍ଦିରର ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ମନ୍ଦିରରେ ବହୁତ ସାରା ଲୋକ ଆସିକି ବସିଯାଇଛନ୍ତି। ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ। ମୁଁ ଅଲରେଡ଼ି ପୂଜା କରି ଆସି ବସିଛି ଏଠି। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଠିକ୍ ଅଛି, ବର୍ତ୍ତମାନ ଯେଉଁ ରାମ ମନ୍ଦିରଟି ପ୍ରତିଷ୍ଠା ହେଇଥିଲା, ତ ସେ ରାମ ମନ୍ଦିରର ତାର ଫ୍ରଣ୍ଟରେ ଶିବ ମନ୍ଦିର, ଆମର ହନୁମାନ ମନ୍ଦିର ଅଛି। ହନୁମାନ ମନ୍ଦିରରେ ବହୁତ ସାରା ଲୋକ ଆସି ପୂଜା କରିସାରିଲେଣି। ସକାଳୁ ଆସିକି ଏଠି ପୂଜା ଆରମ୍ଭ କରିସାରିଲେଣି। ତ ଆମେ ଟିକେ ଲେଟ୍ରେ ଆସିଲୁ। ମୁଁ ତ ଟିକେ ଲେଟ୍ରେ ଆଜି ଆସିଲି, କାରଣ ଟିକେ ଦେହ ଭଲ ନଥିଲା, ତ ଲେଟ୍ରେ ଟିକେ ଉଠିଲି। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ମନ୍ଦିରର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓ ସହିତ ଏମିତି ଲଗାତାର ରୁହନ୍ତୁ। ତ ସାଙ୍ଗମାନେ, ଯେହେତୁ ଆଜି ପଣା ସଂକ୍ରାନ୍ତି, ଏଠାରେ ପଣା ପିଇବା ପାଇଁ ସୁବିଧା ବି ମଧ୍ୟ କରାଯାଇଛି ମନ୍ଦିର ତରଫରୁ। ତ ଏଇଠି ସମସ୍ତେ ପଣା ପିଉଛନ୍ତି ଆଉ ମୁଁ ବି ମଧ୍ୟ ପଣା ବର୍ତ୍ତମାନ ଟିକେ ପିଇଲି, ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତଳ ମନ୍ଦିର ପାଖକୁ ପଳେଇ ଆସିସାରିଲିଣି। ତ ଆପଣମାନେ ଟିକେ ତା'ର ଭିଜୁଆଲ୍ ଦେଖିଦିଅନ୍ତୁ। ବର୍ତ୍ତମାନ ପଛପଟରେ ମନ୍ଦିର। ଲୋକ ସକାଳୁ ବହୁତ ହେଇଥିଲେ, ବର୍ତ୍ତମାନ କମିଗଲେଣି। ଦେଖିପାରୁଥିବେ। ତ ଠିକ୍ ଅଛି, ପୂଜା ତ ସରିଗଲାଣି ଆଉ ବର୍ତ୍ତମାନ ଖରା ବି ଟିକେ ଜୋର ହେଇଗଲାଣି, ହେଲାଣି। ତ ବର୍ତ୍ତମାନ ମୁଁ ଚାଲିଲି ଘରକୁ, ଚାଲିଛି, ଯାଉଛି ଆଉ ଘରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଠିକ୍ ଅଛି, ଭିଡ଼ିଓ ସହିତ ଏମିତି ଲଗାତାର ରୁହନ୍ତୁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଇ ମନ୍ଦିରଟି କେଉଁଠି ଅବସ୍ଥିତ, କେଉଁଠିକାର ମନ୍ଦିର, କେଉଁ ଜାଗାରେ ଅଛି। ତ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ତ ଏଇଟା ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟ କଣ୍ଟାମାଳ ବ୍ଲକର ବନ୍ଧପାଲି ରାସ୍ତାରେ ଆସିଲେ ଆପଣଙ୍କୁ ବନ୍ଧପାଲିର ଗାଁ ଏଣ୍ଡରେ ଆପଣଙ୍କୁ ଏ ମନ୍ଦିର ମିଳିବ। ତ ଆପଣମାନେ ବି ଯଦି ଆପଣ ଚାହୁଁଥିବେ ଏ ମନ୍ଦିର ଭିଜିଟ୍ କରିବା ପାଇଁ, ତ ଆପଣମାନେ ଆରାମସେ ଆସିପାରିବେ। ମୁଁ ତ ଆପଣଙ୍କୁ ଲୋକେସନ୍ ବତେଇଦେଲି। ବୌଦ୍ଧ ଡିଷ୍ଟ୍ରିକ୍ଟ କଣ୍ଟାମାଳ ବ୍ଲକର ବନ୍ଧପାଲି ଗାଁ ପାର ହେଇସାରିଲା ପରେ ତ ଏ ମନ୍ଦିରଟି ପଡ଼ିବ। ଏଇଟା ହେଉଛି ହନୁମାନ ମନ୍ଦିର ଆଉ ତାଙ୍କ ଫ୍ରଣ୍ଟରେ, ହନୁମାନ ମନ୍ଦିର ଫ୍ରଣ୍ଟରେ ରାମଙ୍କ ମନ୍ଦିର, ଯେଉଁଟାକି ନୂଆ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓରେ। ତ ସେ ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି ଭିଡ଼ିଓ। ତ ଆପଣମାନେ ଯଦି ବି ଚାହୁଁଛନ୍ତି ଏଠିକି ଭିଜିଟ୍ କରିବା ପାଇଁ, ତ ପ୍ଲିଜ୍ ଥରେ ପଳେଇ ଆସନ୍ତୁ। ଏ ଜାଗା ବହୁତ ସୁନ୍ଦର ଜାଗା, ମନ୍ଦିରଟି ବି ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ମାନେ ଏଇଟା ଟିକେ ମାନେ ଉଚ୍ଚାରେ ଅଛି, ପାହାଡ଼ ଉପରେ ଅଛି ହନୁମାନ ମନ୍ଦିରଟି। ତ ତାପରେ ତଳେ ଅଛି ଆମର, ଦେଖେଇ ଦେଉଛି ଆପଣଙ୍କୁ। ତଳେ ଯେଉଁ ଦେଖିପାରୁଥିବେ, ଯେଉଁ ପଛରେ ଯେଉଁ ମନ୍ଦିରଟି ଅଛି, ସେଟା ଟିକେ ତଳେ ଅଛି, ତ ଦେଖିପାରୁଥିବେ। ତ ଯଦି ବି ଚାହୁଁଛନ୍ତି ଆସିବା ପାଇଁ, ଆପଣମାନେ ଆସିକି ବୁଲିକି ଯାଇପାରିବେ, ଦର୍ଶନ କରିକି ଯାଇପାରିବେ। ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ଯାହା ବି ହଉ, ମାନେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଏକ ବହୁତ ଭଲ ମନ୍ଦିର ବୋଲିକି ମୁଁ କହିପାରିବି ନିଶ୍ଚିତ ଭାବରେ, କାରଣ ବହୁତ ସୁନ୍ଦର ହେଇଛି। ମୋତେ ବି ବହୁତ ଭଲ ଲାଗୁଛି ମନ୍ଦିରଟି। ତ ଆପଣମାନେ ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ ବାସ୍। ମାନେ ବର୍ତ୍ତମାନ ଦେଖିପାରୁଥିବେ, ମୋର ପୂଜା ସରିଯାଇଛି ଆଉ ଏବେ ବର୍ତ୍ତମାନ ମୁଁ ଘରକୁ ବାହାରିଲିଣି।
ତ ଘରକୁ ଯାଉଛି। ତ ଦେଖିପାରୁଥିବେ, ପଛପଟରେ ମନ୍ଦିର ରହିଲେ ଆଉ ବହୁତ ସାରା ଲୋକ ବି ସକାଳେ ହେଇଥିଲେ, ଏବେ ସରି ପଳେଇଲେଣି ପୂଜା କରିକି। ମୁଁ ବି ବର୍ତ୍ତମାନ ରେଡ଼ି ହେଲିଣି ଯିବା ପାଇଁ। ତ ଦେଖିପାରୁଥିବେ, ତ ବହୁତ ସମୟ ହେଲା ମୁଁ ଆସିଲିଣି, ରହିଗଲି ଟିକେ, ଆପଣମାନଙ୍କ ସହିତ ସେୟାର କରିଦିଏ ବୋଲି ଭାବିଲି ଆଉ ଭିଡ଼ିଓରେ ବନେଇଦେଲି। ତ ଠିକ୍ ଅଛି, ମୁଁ ଏବେ ଘରକୁ ଯାଉଛି। ତ ହାଇ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ଫୁଲବାଣୀ ଯାଉଛୁ। ଆଉ ଫୁଲବାଣୀ ପୂର୍ବରୁ ଯେଉଁ ଘାଟି ଗୋଟେ ପଡ଼େ, ସେ ଘାଟି ବର୍ତ୍ତମାନ ମାତାକୋପା ଘାଟି। ଆମେ ମାତାକୋପା ଘାଟିରେ ଅଛୁ। ତ ମାତାକୋପା ଘାଟିର ନଜାରା ଦେଖିପାରୁଥିବେ କେମିତି ଟାଇପ୍ର ହେଇଛି। ତ କେତେ ତଳେ ଦେଖନ୍ତୁ ରାସ୍ତା ଅଛି, ପୁରା ତଳେ ଅଛି ରାସ୍ତା। ଆଉ ଏଇଟା ରାସ୍ତା ଅଛି ଏପଟେ ଯିବା ପାଇଁ। ତଳୁ ଆମେ ପୁରା ଆସିଲୁଣୁ। ୟାର ନଜାରା ଦେଖିପାରୁଥିବେ କେମିତିଆ ସୁନ୍ଦର ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଗୋଟେ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜାଗାକୁ ନେଇକି ଯାଉଛୁ ଦେଖିବା ପାଇଁ। ତ ଆପଣ ଭିଡ଼ିଓ ସହିତ ପୁରା ଲଗାତାର କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣମାନଙ୍କୁ ମୁଁ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି। ଯେଉଁ ଜାଗାକୁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି, ସେ ଜାଗାରେ ଆସି ପହଞ୍ଚି ଯାଇଛି। ତ ଆଉ ଟିକେ ବାଟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ଜାଗାରେ ପହଞ୍ଚିଛି। ଦେଖିପାରୁଥିବେ।
ଫୁଲବାଣୀର ପ୍ରଦର୍ଶନ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ମା ବରାଳ ଦେବୀ ମନ୍ଦିର। ତ ଏଇଠି ବର୍ତ୍ତମାନ ମେରୁ ଯାତ୍ରା ଚାଲିଛି। ତ ବହୁତ ସାରା ଲୋକ ଆସିଛନ୍ତି ବହୁତ ଆଡ଼ୁ। ତ ଏଇଟା ହେଉଛି ମାଙ୍କର ଗୋଟେ ବହୁତ ବଢ଼ିଆ ମାନେ ବଡ଼ ପର୍ବ ଏଇଠିକାର। ତ ଆମେ ବି ମଧ୍ୟ ବହୁତ ଦୂରରୁ ଆସିଛୁ ଦର୍ଶନ କରିବା ପାଇଁ। ତ ଏଇଠି ଦେଖିପାରୁଥିବେ, ଏଇଠି ଆମର ସାଇଶ୍ୱରୀଙ୍କ ମା ଆଉ ସାଇଶ୍ୱରୀ, ଆମେ ଯେଉଁ ଆସିଥିଲୁ ସମସ୍ତେ ମିଶିକି ସବୁ ଦୀପ ଲଗାଉଛନ୍ତି। ବର୍ତ୍ତମାନ ଦୀପ ଲଗାଇ ସାରିଲା ପରେ ଆମେ ମନ୍ଦିର ଭିତରକୁ ଯିବୁ। ବହୁତ ଭଲ ଲାଗୁଛି ଜାଗାଟି ଆଉ ବହୁତ ସାରା ଲୋକମାନେ ବି ମଧ୍ୟ ଆସିଛନ୍ତି ଏଠି ମେରୁ ଯାତ୍ରା ଉପଭୋଗ କରିବା ପାଇଁ, ଦେଖିବା ପାଇଁକା। ଆଉ ବହୁତ ଭଲ ଜାଗା ବି ମଧ୍ୟ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ଭିତରେ ପ୍ରବେଶ କରୁଛୁ। ଆପଣ ଦେଖିପାରୁଥିବେ, ଆମ ମନ୍ଦିର ଗେଟ୍ ପାଖରେ ମୁଁ ବର୍ତ୍ତମାନ ଅଛି। ଆଉ ଏ ଭିତରକୁ ଗଲି, ଦେଖନ୍ତୁ ମାଆଙ୍କର ବହୁତ ମାନେ ବଡ଼ ମନ୍ଦିର ଗୋଟେ ହେଇଛି। ବହୁତ ପ୍ରତ୍ୟକ୍ଷ ଦେବୀ ମା, ମା ବରାଳ ଦେବୀ।
ଦେଖନ୍ତୁ କେତେ ଲୋକ ଆସିଛନ୍ତି ମେରୁ ଯାତ୍ରା ଦେଖିବା ପାଇଁ। ମୁଁ ବି ମୋ ବାପା ମାଙ୍କ ସହିତ ଆସିଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ଆମ୍ବ ଯାକ ରହିଛି, ଟଙ୍ଗା ହେଇଛି ଏ ମନ୍ଦିର ପାଖରେ। ତ କ'ଣ ପାଇଁ ଟଙ୍ଗା ହେଇଛି ମୁଁ ତ କହିପାରିବିନି, କାରଣ ମୁଁ ଜାଣିନି ଟିକେ ମେରୁ ଯାତ୍ରା କେମିତି କ'ଣ ହୁଏ, ଏ ବାବଦରେ ମୋତେ ତ କିଛି ନଲେଜ୍ ନାହିଁ। ତ ଫିର୍ ବି ମଧ୍ୟ ଆପଣମାନଙ୍କୁ କେବଳ ଦେଖିଦେବା ପାଇଁ ମୁଁ ଖାଲି ଭିଡ଼ିଓଟେ ବନେଇ ଦେଇଥିଲି। ତ ଯଦି ବି ଆପଣମାନେ ଜାଣିଛନ୍ତି, ତ କମେଣ୍ଟ ବକ୍ସରେ ନିହାତି ଭାବରେ ମୋତେ ଜଣାଇବେ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଆପଣମାନଙ୍କୁ ବୁଲେଇ ନେବି। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି ପିଲା ସାଲୁଙ୍ଗି ଡ୍ୟାମ୍ ଫୁଲବାଣୀର। ତ ଆପଣମାନେ ଦେଖିପାରୁଥିବେ, ଏ ତାର ନଜାରା ଦେଖିପାରୁଥିବେ, ଏଠିକା ଏ ଏରିଆର ନଜାରା ଦେଖିପାରୁଥିବେ। ଆମେ ସମସ୍ତେ ଏଇଟା ଖୁସିରେ ପୁରା ବହୁତ ମସ୍ତି କରୁଛୁ ଆସିକି। ଆଉ ଯେଉଁ ଆପଣମାନେ ଯଦି ବି କେବେ ଆସିନାହାନ୍ତି, ତ ତାହେଲେ ପ୍ଲିଜ୍ ଗୋଟେ ଥର ଭିଜିଟ୍ କରନ୍ତୁ। ଆଉ ଏ ଏରିଆର କେଉଁଠି କ'ଣ ଅଛି, କେମିତି କ'ଣ, ମାନେ ତାର ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରିବେ। ବହୁତ ସୁନ୍ଦର ହେଇଛି ବ୍ୟାକଗ୍ରାଉଣ୍ଡ। ତ ଏଇଠି ଫିଲ୍ମ ବି ସୁଟିଂ ହେଉଛି ଏ ଜାଗାରେ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଗୋଟେ ଏଇଠି ବ୍ରିଜ୍ ଟାଇପ୍ର ହେଇଛି ଜାଗାଟା। ପାଣି ଅବଶ୍ୟ ନାହିଁ ଖରାଦିନ, ବାକି ବହୁତ ସୁନ୍ଦର ଲାଗୁଛି ଜାଗାଟି। ଆଉ କ'ଣ ବାପୁ କିଛି କହିବ କି? ଆଉ କିଏ କ'ଣ କିଛି କହିବେ କି? କ୍ୟାମେରାରେ କିଛି କହିବ କି କେହି? ହଁ, ଯାଏ କିଛି। ଆମର ବର୍ତ୍ତମାନ ଆମ ସାଙ୍ଗରେ ବର୍ତ୍ତମାନ ଫୁଲବାଣୀର ଜଣେ ଭାଇ ଅଛନ୍ତି, ଆମର ଟିଚର ଭାଇ। ତ ସେ କ'ଣ କହିବେ ଏଠି ୟା ବାବଦରେ ଟିକେ କିଛି କହିପାରିବେ, ଜାଣିଛନ୍ତି?
ଯିଏ ପିଲା ସାଲୁଙ୍ଗି ଡ୍ୟାମ୍ ଆସିନି, ସେ ମଜା ନେଇନି।
ବାସ୍।
ଥରେ ଆସ, ମଜା ନିଅ, ପୁଣି ଜାଣିବ।
ବାସ୍, ତ ରେଡ଼ି, ଆସନ୍ତୁ ଥରେ ବୁଲିକି ଯିବେ ପିଲା ସାଲୁଙ୍ଗି ଡ୍ୟାମ୍, ବହୁତ ସୁନ୍ଦର ଜାଗା। ତ ଠିକ୍ ଅଛି, ବ୍ଲଗ୍ ସହିତ ଏମିତି କଣ୍ଟିନ୍ୟୁଅସଲି ରୁହନ୍ତୁ। ମୁଁ ଆପଣମାନଙ୍କୁ ଆଉ କିଛି ବି ଦୃଶ୍ୟ ଦେଖାଉଛି ଫୁଲବାଣୀର। ତ ମୁଁ ବର୍ତ୍ତମାନ ଫୁଲବାଣୀରେ ଅଛି ୱିଥ୍ ଫ୍ୟାମିଲି। ତ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଲୋକେସନଟି ଦେଖୁଛନ୍ତି, ଏ ଲୋକେସନଟି ବହୁତ ବଢ଼ିଆ ହେଇଛି। ଆଉ ଏଇ ଜାଗାରେ ବହୁତ ଓଡ଼ିଆ ଫିଲ୍ମ ବି ମଧ୍ୟ ସୁଟିଂ କରାଯାଇଛି ଆଉ ଆଲବମ୍ ବି ମଧ୍ୟ ଏଇଠି ସୁଟିଂ କରାଯାଇଛି। ତ ବହୁତ ସୁନ୍ଦର ପ୍ଲେସ୍ଟି। ତ ଠିକ୍ ଅଛି, ଭିଡ଼ିଓ ବି ତ ବହୁତ ଲଙ୍ଗ୍ ହେଇଗଲାଣି। ତ ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ ଆପଣମାନେ ଯଦି ବି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ନୂଆ ନୂଆ ଜାଗା ଆଉ ନୂଆ ନୂଆ ଲୋକେସନର ଭିଡ଼ିଓ ମୁଁ ଆପଣଙ୍କ ମାନଙ୍କ ପାଖକୁ ଆଣିଦେବି। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ସାଇରାମ।